ମୁମ୍ବାଇ ସ୍ଥିତ ମଣିକର୍ଣ୍ଣିକା ଫିଲ୍ମସ୍ କୋଠା ଭାଙ୍ଗୁଛି ବିଏମ୍ସି। ବେଆଇନ ନିର୍ମାଣ ନେଇ ନୋଟିସ୍ ପରେ ଆଜି ଚାଲିଛି ଉଚ୍ଛେଦ କାମ। ସେପଟେ ୱାଇ+ ସୁରକ୍ଷାରେ ମୋହାଲିରୁ ବିମାନ ଯୋଗେ ମୁମ୍ବାଇ ଫେରୁଛନ୍ତି କଙ୍ଗନା। ବିଏମ୍ସିର କାର୍ଯ୍ୟ ବିରୋଧରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ। ରାଜ୍ୟରେ ପୁଣି 11 ଜୀବନ ନେଲା କରୋନା। ଦିନକରେ 3748 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 615 ଚିହ୍ନଟ। ସେପଟେ ଦେଶରେ 43 ଲକ୍ଷ ପାର କଲା କରୋନା ସଂକ୍ରମଣ। ଦିନକରେ 89,000ରୁ ଅଧିକ ଆକ୍ରାନ୍ତ, 1115 ମୃତ। କରୋନା ଯୁଦ୍ଧରେ ଝଟକା। ଆଷ୍ଟ୍ରାଜେନିକା ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚାଲିଥିବା ତୃତୀୟ ପର୍ଯ୍ୟାୟ ଟିକା ପରୀକ୍ଷଣ ସ୍ଥଗିତ। ପରୀକ୍ଷା ବେଳେ ଜଣେ ଅସୁସ୍ଥ ହେବାରୁ ବନ୍ଦ ରହିଲା ଟେଷ୍ଟିଂ। ଚାଲିଛି ଗବେଷଣା। ଆସନ୍ତା 21ରୁ ଆଂଶିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ କେନ୍ଦ୍ରର ଏସ୍ଓପି। କଣ୍ଟେନମେଣ୍ଟ ଜୋନ୍ ବାହାରେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଅନୁମତି। ପ୍ରାର୍ଥନା, କ୍ରୀଡ଼ା ଭଳି ସମୂହ କାର୍ଯ୍ୟ ବାରଣ। ମାସ୍କ ସହ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ରାଜଧାନୀରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଘଟଣାରେ 4 ଗିରଫ। ଗତ 2 ତାରିଖରେ ଭରତପୁରରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ସଉଦା ଆଣିବାକୁ ଯାଉଥିବା ବେଳେ ଛାତ୍ରଙ୍କୁ ହୋଇଥିଲା ଆକ୍ରମଣ। ପରିବାରର ଅଭିଯୋଗ, ଖଣ୍ଡଗିରି ପୋଲିସର ତନାଘନା। ଗାଁ ଦାଣ୍ଡରେ ଗୁଡ଼ାଇ ଗୁଡ଼ାଇ ହତ୍ୟା ଅଭିଯୋଗ। ନୟାଗଡ଼ରେ ଇଟାମାଟି ଥାନା ବାଉଁଶିଆପଡ଼ା ମାଳିସାହିରେ ବିଭତ୍ସ କାଣ୍ଡ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ, ଦୁର୍ବୃତ୍ତ ଫେରାର। ଇଟାମାଟି ପୋଲିସର ତନାଘନା। କୋର୍ଟ ପରେ ଥାନାରେ ପହଞ୍ଚିଲା ବର୍ଷା ଅନୁଭବ କଳି। ବେଡରୁମ୍ରେ ପଶି ଭିଡିଓ ଉତ୍ତୋଳନ ଅଭିଯୋଗର ତଦନ୍ତ ଆରମ୍ଭ। ଅନୁଭବଙ୍କର ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରଙ୍କୁ ଜେରା କଲା ପୋଲିସ। ମୁମ୍ବାଇର ବାଇକୁଲା ଜେଲ୍ ଗଲେ ଗିରଫ ରିୟା ଚକ୍ରବର୍ତ୍ତୀ। ଗତକାଲି ଗିରଫ ପରେ ଜାମିନ ନାମଞ୍ଜୁର ହେବାରୁ ଏନ୍ସିବି କାର୍ଯ୍ୟାଳୟରେ କାଟିଥିଲେ ରାତି। ଆଜି ପଠାଗଲା ଜେଲ୍। ଅଭିନେତା ସୁଶାନ୍ତ ମୃତ୍ୟୁ ଏବଂ ଡ୍ରଗ୍ସ ଲିଙ୍କ ନେଇ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।